ନମସ୍କାର, ମୋର ଏ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଏକ ରେସିପି ଭିଡ଼ିଓ। ଏଠି ମୁଁ ମେଥି ଶାଗର ଏକ ସିମ୍ପଲ୍ ସା ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ମେଥି ଶାଗକୁ ମୁଁ ଏଠି ବାଛିକି ରଖିଛି, ଭଲ ଭାବରେ ତାକୁ ଧୋଇ ନେବି। ଧୋଇ ସାରିଲା ପରେ ଆମେ ତା'ର ରେସିପି ଷ୍ଟାର୍ଟ କରିବା। ମେଥି ଶାଗ ତ ଟିକେ ପିତା ଲାଗିଥାଏ, ତେଣୁ ତାକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଟିକେ ବାଇଗଣ ପକାଇବି, ତ ପିତାଟା ବାଲାନ୍ସ ହେଇଯିବ। ମେଥି ଶାଗରେ ଆପଣ ବିଭିନ୍ନ ରେସିପି ବନେଇ ପାରିବେ। ଏଠି ମୁଁ ବହୁତ ହି ସିମ୍ପଲ୍ ସା ଏକ ମେଥି ଶାଗ ଭଜା ହିଁ ଆପଣମାନଙ୍କ ସହିତ ତା ରେସିପି ସେୟାର କରୁଛି। ବହୁତ ଶୀଘ୍ର ବି ହେବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଥାଏ। ଏଠି ଦେଖନ୍ତୁ, ମୁଁ ଶାଗକୁ ଭଲ ଭାବରେ ଧୋଇ ନେଇଛି। ଭଲ ଭାବରେ ଶାଗକୁ ଧୋଇ ନେବେ, ବାଲି ଥାଏ, ବାଲି ରହିଯାଇଥାଏ ବେଳେବେଳେ। ତାପରେ ଧୋଇ ସାରିଲା ପରେ ଏଠି ମୁଁ କଢ଼େଇକୁ ଗରମ କରି ସେଥିରେ ଟିକେ ତେଲ ପକାଇଛି। ପ୍ରଥମେ ଆମେ ବଢ଼ିକୁ ଭାଜି ନେବା। ମୁଁ ଏଠି ବଢ଼ିକୁ ଚୁନା କରିଦେଇଛି, ତାକୁ ଭଲ ଭାବରେ ଭାଜି ନେବା। ବଢ଼ି ଦେଇକି ଭାଜିବେ ମେଥି ଶାଗ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଠି ମୁଁ ବଢ଼ିକୁ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବି। ତା ଭିତରେ ବଢ଼ିଟି ଲାଲ ହେବା ଭିତରେ ହିଁ ମୁଁ ଶାଗକୁ ଭଲ ଭାବରେ ଚୁନ ଚୁନ କରି କାଟି ନେବି ଆଉ ତା ସହିତ ବାଇଗଣକୁ ବି ଛୋଟ ଛୋଟ କରି କାଟି ନେବି। ବାଇଗଣକୁ ଯଦି ଆପଣ ପକାଉଛନ୍ତି ଶାଗ ସହିତ, ତାକୁ ଛୋଟ ଛୋଟ କରି କାଟିବେ, କାହିଁକିନା ଶାଗ ତ ସିଝିବା ପାଇଁ ଖୁବ୍ କମ୍ ସମୟ ଲାଗିଥାଏ। ବାଇଗଣ ଛୋଟ ଛୋଟ ହେଲେ ହିଁ ତା ସହିତ ସିଝିଯିବ। ନହେଲେ ଯଦି ବଡ଼ ସାଇଜ୍ରେ କାଟିଥିବେ, ତାହେଲେ ବାଇଗଣକୁ ସିଝେଇ ତାପରେ ଶାଗ ପକାଇବେ। ଏଠି ଦେଖନ୍ତୁ, ମୋର ବଢ଼ିଟି ପ୍ରାୟ ଲାଲ ହେଇଗଲାଣି। ଏଠି ମୋର ଶାଗକୁ ମୁଁ କାଟିକି ରଖିଛି। ତା ସହିତ ଏ ବାଇଗଣକୁ ବି ମୁଁ କାଟିକି ରଖିଛି। ଭଏସ୍ ଓଭର ଦେଲାବେଳେ ଏଠି ପିଉ ଖେଳୁଛି, ତ ତା ସାଉଣ୍ଡ ଟିକେ ଟିକେ ଆସିଯାଉଥିବ। ଏଠି ଦେଖନ୍ତୁ, ବଢ଼ିଟି ମୋର ଲାଲ ପୁରା ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ତାପରେ ସେଥିରେ ଆଉ ଟିକେ ତେଲ ଦେଇକି ରସୁଣକୁ ଟିକେ ଛେଚିକି ଆଉ କଞ୍ଚା ଲଙ୍କା ପକାଇବା। ଆପଣ ଚାହିଁଲେ ଫୁଟଣ ପକାଇ ପାରିବେ, ମୁଁ କିନ୍ତୁ ଏଠି ଫୁଟଣକୁ ସ୍କିପ୍ କରିଛି, କାହିଁକିନା ଆମ ଘରେ ଶାଗ ସହିତ ଫୁଟଣ ଖାଇବା ପାଇଁ ପସନ୍ଦ କରନ୍ତିନି। ସେଥିପାଇଁ ମୁଁ ଏଠି ରସୁଣକୁ ଟିକେ ଛେଚିକି ଆଉ କଞ୍ଚା ଲଙ୍କା ନେଇଛି। ଆପଣ ଶୁଖିଲା ଲଙ୍କା ବି ନେଇପାରିବେ। କଞ୍ଚା ଲଙ୍କା ନେଲେ କିନ୍ତୁ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆମର ଯେଉଁ ରସୁଣକୁ ଟିକେ ଭଲ ଭାବରେ ଭାଜି ନେବେ। ଲାଲ ହେଲା ପରେ ଯାଇ ତାପରେ ଯାଇକି ବାଇଗଣ ଆଉ ଶାଗ ପକାଇବେ, ନହେଲେ ରସୁଣିଆ ସ୍ମେଲ୍ କରିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ମୋ ସହିତ ଯୋଡ଼ି ହେବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ଦେଖନ୍ତୁ, ମୁଁ ବାଇଗଣ ପକାଇ ଦେଇଛି। ବାଇଗଣ ପକାଇଲା ବେଳେ ଫ୍ଲେମ୍କୁ ଟିକେ ହାଇ ରଖିବେ। ତାପରେ ମୁଁ ଏଠି ବାଇଗଣ ସହିତ ହିଁ ଶାଗ ପକାଇ ଦେଇଛି ଆଉ ହାଇ ଫ୍ଲେମ୍ରେ ଶାଗ ଆଉ ବାଇଗଣକୁ ଆମେ ଭାଜି ନେବା। ଶାଗରୁ ଯେଉଁ ପାଣି ବାହାରିବ, ସେଥିରେ ହିଁ ବାଇଗଣ ସିଝିଯିବ। ମୁଁ ଏଥିରେ ଲୁଣ ବି ଆଡ଼୍ କରିନେଇଛି, ହଁ, ଯେତିକି ମୋତେ ଲୁଣ ଦରକାର ସେଇ ହିସାବରେ ଦେଖିକି। ତାପରେ ଏବେ ଆମେ ତାକୁ ଭାଜି ନେବା। ବେଶୀ ଖଡ଼ଖଡ଼ିଆ ଭାଜିବେନି, ଶାଗ ଭଜା ଖଡ଼ଖଡ଼ିଆ ହେଲେ ବେଶୀ ଭଲ ଲାଗେନି, ଟିକେ ନରମ ଭଜା ଥିଲେ ଭଲ ଲାଗେ। ଏକୁ ଭଲ ଭାବରେ ଭାଜିଦେଲା ପରେ ଆମର ଶାଗ ଭଜା ରେଡ଼ି ହେଇଯିବ। ଆପଣ ଏକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଗରମ ଗରମ ଖାଇଲେ ଟେଷ୍ଟ ବହୁତ ଭଲ ଲାଗିଥାଏ। ଏଇଠି ଦେଖନ୍ତୁ, ଆମର ଶାଗ ଭଜା ରେଡ଼ି ହେଇଯାଇଛି। ମେଥି ଶାଗ ଭଜା ଦେହ ପାଇଁ ବି ହିତକର ଆଉ ଖାଇବା ପାଇଁ ବି ଟେଷ୍ଟି ହେଇଥାଏ। ରହିଲି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ନମସ୍କାର।